ନମସ୍କାର, ଜୟ ଜଗନ୍ନାଥ। ମୋତେ ତ ଯାତ୍ରାରେ ଯାଦୁଗର ଖଳନାୟକ କୁନା ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏ ବର୍ଷ 2026-27 ମସିହାରେ ଯାତ୍ରା କେଶରୀରେ କାମ କରୁଛି। ଯାତ୍ରା କ୍ୟାରିୟର ତ ବହୁତ ଦିନ ହେଇଗଲାଣି, ପାଖାପାଖି 25 ବର୍ଷ ପ୍ଲସ୍ ହେଇସାରିଲାଣି। ବିଗତ ଶିବାନୀ ଗଣନାଟ୍ୟରେ ବହୁତ ଦିନ କାମ କରିଛି। ଯାତ୍ରା ସମ୍ରାଟ, ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ, ରଙ୍ଗମହଲ, ଯାତ୍ରା ଇନ୍ଦ୍ରଭୁବନ, ରାଜ ଦରବାର। ଏବେ 26-27ରେ ମୁଁ କାମ କରୁଛି ଯାତ୍ରା କେଶରୀରେ। ତେଣୁ ରିକ୍ୱେଷ୍ଟ ରହିବ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମୋ ତରଫରୁ ଆପଣମାନେ ନିଶ୍ଚିତ ଭାବରେ ଆମ ନାଟକଟିକୁ ଦେଖିବାକୁ ସୁଯୋଗ ନେବେ।
ନାଟକରେ ପ୍ରେମିକା, ଶେଷ ପ୍ରେମିକା, ନୂଆ ପ୍ରେମିକାରେ କ'ଣ କୁନା ଭାଇଙ୍କର ରୋଲ?
ନୂଆ ପ୍ରେମିକା। ଆକ୍ଚୁଆଲି ମୁଁ ଗୋଟେ ମଝିଆ ଭାଇ କ୍ୟାରେକ୍ଟର କରୁଛି। ପ୍ରଥମେ ନେଗେଟିଭ, ତାପରେ ପଜିଟିଭ। ମୋ ନାଁଟା ହେଉଛି ଶିବା, ମାନେ ମାନିଆଟା ହେଉଛି ଶିବା। ଶିବା ମେରା ନାମ, ଠୋକନା ମେରା କାମ।
କୁନା।
ଠୋକନା ମେରା କାମ, ଏମିତି ଏକ ମାନିଆଟେ ଅଛି। ଆଉ ଭଲ ନାଟକଟି ହେଇଛି।
ଏଇ ଯୋଉ 25 ବର୍ଷ ଭିତରେ କ'ଣ ସଂଘର୍ଷ ରହିଛି ଆପଣଙ୍କ ଜୀବନରେ?
ସଂଘର୍ଷ ତ ବହୁତ ରହିଛି, ସେ କଥା କହିଲେ ସରିବନି। କାରଣ ମୋର ବ୍ୟାକଗ୍ରାଉଣ୍ଡଟା ପଛଟା ବହୁତ ନର୍ମାଲ ଥିଲା। ସଂଘର୍ଷ ତ ବହୁତ କିଛି ଅଛି, କାରଣ ଯାତ୍ରା ବାଟରେ ମୁଁ ପ୍ରଥମେ ଆସିଛି, ମ୍ୟାଜିକ୍ କରିଛି, ମାଇକ୍ କାମ କରିଛି, ଆଙ୍କରିଂ କରିଛି, ତାପରେ ମୁଁ ଆର୍ଟିଷ୍ଟ ହେଇଛି। ଏ ସଂଘର୍ଷ କହିଲେ ନ ସରେ ଯେ ବହୁତ କଷ୍ଟ କରିକିରି ଘର ଦ୍ୱାର ଛାଡ଼ି, ବାପା ମା ପିଲା ଛୁଆଙ୍କୁ ଛାଡ଼ିକି ଆମେ ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ଗାଁରେ।
ଘର।
ତେଣୁ ସେ ସଂଘର୍ଷ କହିଲେ ସରିବନି, ଆଖିରେ ଲୁହ ବି ଆସିଯାଏ। କାରଣ ଏମିତି ବି ପରିସ୍ଥିତି ହେଇଛି, ଆମେ ଘରକୁ ଯାଇପାରିନୁ। ମୋ ଜେଜେମା ଚାଲିଗଲେ, ମୁଁ ଯାଇପାରିନି। ସେ ସଂଘର୍ଷ ଭିତରେ ଯାତ୍ରା କରିକି ଆମେ ଏ ଜାଗାରେ ଆସି ପହଞ୍ଚିଛେ। ତେଣୁ ସେ ସଂଘର୍ଷ କହିଲେ ବେଳେବେଳେ ଲାଗେ ଯାତ୍ରା ଆମେ ଯେ ଆଉ ଯାତ୍ରା କରିବୁନୁ, ଛାଡ଼ିଦେବୁ। କିନ୍ତୁ କ'ଣ କରିବା, ଆମ ପ୍ରଫେସନ୍ ଏଇଟା ହେଇଯାଇଛି। ତେଣୁ ଏ ପ୍ରଫେସନ୍କୁ ଛାଡ଼ିବା ବି କଷ୍ଟ ହେଉଛି। ଦେଖାଯାଉ, ଭଗବାନ ଯେତେ ଚାହିଁବେ ଆମେ ଚାଲିଛୁ, ଚାଲିବ।
ନା କୋଉଠି ଲୋକ ଯାତ୍ରା ଦୁନିଆରେ ଜାଣିଲେ, ପରିଚୟ ସୃଷ୍ଟି ହେଲା?
ଶିବାନୀ ଗଣନାଟ୍ୟରେ ପରିଚୟ ପାଇଥିଲି। ବେଶୀ ପରିଚୟ ପାଇଲି ଯାତ୍ରା ଇନ୍ଦ୍ରଭୁବନ ସୁନାହରିଣୀ ନାଟକ ଏବଂ ଭାଇ ଭଉଣୀର ନୂଆ କାହାଣୀ। ଏ ନାଟକ ମୋତେ ବେଶୀ ପରିଚୟ ଦେଇଥିଲା। ତାପରେ ତୁଳସୀ, ତୁଳସୀର ଆହୁରି ହିଟ୍ ନାଟକ ମୋର ଥିଲା ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସରୁନି ଗପ କି ସରୁନି ପାପ, ବହୁତ କିଛି ନାଟକ ଅଛି, ବହୁତ ହିଟ୍ ନାଟକ। କେତେ କହିବେ, ବହୁତ ଗୁଡ଼ା ନାଟକ ହେଲାଣି ତ।
ହେଲେ ଯାତ୍ରାକୁ ଆସିଥିଲେ ବାଧ୍ୟ ବାଧକତାରେ ଗୋଟେ ରୋଜଗାର କରିବା, ପେଟ ପୋଷିବା, ଏଇଆ ଆସିଥିଲେ ନା କଳାକୁ ଭଲ ପାଇକି ପଳେଇ ଆଇଲେ?
ନାଇଁ, କଳା ଆମ ପରିବାରର। ମୋ ବାପା ଜଣେ ଅର୍ଗାନ ମାଷ୍ଟର, କେସିଓ ମାଷ୍ଟର। କଳା ଆମ ପିଲାବେଳେ ମୁଁ ଗୀତ ଗାଉଥିଲି ଆଗ ନା। ତେଣୁ ବାଧ୍ୟ ବାଧକତାରେ ସେମିତି ଆସିନି, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି ଯାହାଫଳରେ ଯାତ୍ରାରେ ମୁଁ ପାଦ ଦେଇଛି। ଚାଲିଛି, ଚାଲିଛି ଆଉ।
ଧାଁ ଦୌଡ଼ ଭିତରେ, ଯୋଉ ଯାତ୍ରାର ଧାଁ ଦୌଡ଼ ଭିତରେ ଅନେକ ଆସୁଛନ୍ତି, ହଁ, ରାତାରାତି ଷ୍ଟାର, କିନ୍ତୁ କୁନା 25 ବର୍ଷ ପରେ ବି ସଫଳତା ପାଇଛନ୍ତି।
ବହୁତ ପାଇଛି ସଫଳତା। ସଫଳତା ପାଇବାର କ'ଣ ଅଛି ଅସୁବିଧା? ମୋ ଓଡ଼ିଶାର 4.5 କୋଟି ଦର୍ଶକ ଲୋକ, ସରି, ସେଥିରେ ଯାତ୍ରା ଦର୍ଶକ କୋଟିଏ ଖଣ୍ଡେ ଧରନ୍ତୁ। କୋଟିଏ ହେଲେ ତ 5 ଜଣ ମୋତେ ଭଲ ପାଉଛନ୍ତି, 5 ଜଣ ତ ମୋତେ ଦେଖିଛନ୍ତି, 5 ଜଣ ତ ଚିହ୍ନି ପାରୁ, ସେତିକି ମୋ ପାଇଁ ବହୁତ କିଛି। ମୋର ଆଉ ବେଶୀ କିଛି ଆବଶ୍ୟକ।
ପଇସାର କୋଟି କୋଟି ଟଙ୍କା କିଏ ପାଉଛି, କିଏ ଲକ୍ଷ ଲକ୍ଷ।
କାହା ଭାଗ୍ୟ ନେଇ କିଏ ପାଉଛି ସେଇଟା ତ ଉପର ବାଲାର ଇଚ୍ଛା।
ଆପଣ ପଇସା ପଛରେ କେବେ ଦୌଡ଼ି ନା?
ମୁଁ ପଇସା ପଛରେ ଦୌଡ଼ିନି ଆଜି ଯାଏ।
କେବଳ କଳା ଆଉ ସମ୍ମାନ।
ମୋ କଳା ଆଉ ମୋ ସମ୍ମାନକୁ ଚାହିଁ ଭଗବାନ ମୋତେ ଭଲ ରଖିଛନ୍ତି ବି, ଭଲ ଜାଗାକୁ ଯାଉଛି, ଭଲ କାମ କରୁଛି, ଭଲ ରେସପେକ୍ଟ ମଧ୍ୟ ମୁଁ ପାଉଛି 100%।
ପତ୍ନୀ ହାଉସ୍
ହାଉସ୍ ୱାଇଫ୍।
ସେ ଯାତ୍ରାକୁ ଆସିଛନ୍ତି?
ନାଇଁ, ସେ ଯାତ୍ରା ଲାଇଫ୍ର ନୁହଁ, ହାଉସ୍ ୱାଇଫ୍। ଆଉ 3 ଜଣ ପିଲା ମୋର, 2 ଝିଅ ବଡ଼, ସାନ ପୁଅ। ବଡ଼ ଝିଅ ଏବେ +2 ସାଇନ୍ସ ସେକେଣ୍ଡ ଇୟର ପଢ଼ୁଛି, ଆଉ ସାନ ଝିଅ 8 କ୍ଲାସ୍, ପୁଅ 5ରେ ପଢ଼ୁଛି। ଆଉ
ପୁଅ ବାପାଙ୍କ ଅଭିନୟ ଦେଖିବା ପାଇଁ ଝିଅ ପୁଅ
ହଁ, ସମସ୍ତେ କଳାକୁ ଆମର ଭଲ ପାଆନ୍ତି, ଦେଖନ୍ତି। କିନ୍ତୁ ମୁଁ ବେଳେବେଳେ ପଚାରି ଦିଏ ଯେ କାଳେ ଯାତ୍ରାକୁ ଆସିବାକୁ ଇଚ୍ଛା ଥାଏ ବାପା ଯାତ୍ରା। ନାଇଁ, ସିଏ ଯାତ୍ରା ଫାତ୍ରା ଆମ ପସନ୍ଦ ନୁହଁ। ସେ ବଡ଼ ହେବା, ଚାକିରି କରିବା, ପାଠ ପଢ଼ିବା, ଏମିତି ତାଙ୍କର ଭାବନାଟା ସେଇଆ ରହିଛି ସବୁବେଳେ।
ନିଜ।
ଆଉ
କୋଉ କଳାକାରଙ୍କ ସହିତ ଆପଣ ଆଉ କାମ କରିପାରିବେନି ବୋଲି ଭାବୁଛନ୍ତି?
ଆଜ୍ଞା,
କୋଉ କଳାକାର, ଶ୍ରେଷ୍ଠ କଳାକାର ଅଛନ୍ତି ଯେ ଆପଣ ତା ସହିତ ଆଉ କାମ କରିବେ?
ହଁ, ମୋର ସେଇଟା ଗୋଟେ ଅଫସୋସ ରହିବ, ସେ ହେଉଛନ୍ତି ମୋ ଦୈତାରୀ ନନା। ମୋର ଭାରି ଇଚ୍ଛା ବେଳେ ତାଙ୍କ ସାଙ୍ଗରେ କେମିତି କାମ କରିବି। ଆଉ ସମସ୍ତଙ୍କୁ ତ କାମ କରିଯାଇଛି। ମୋର ଫେଭରେଟ୍ ଆର୍ଟିଷ୍ଟ ଓଡ଼ିଶାରେ 2 ଜଣ, 4 ଜଣ, ସିଏ ହେଉଛନ୍ତି ଦୈତାରୀ ନନା, ନୀରଜ ସ୍ୱାଇଁ, ସିଏ ହେଉଛନ୍ତି ମୋ ଗୁରୁ। ମୁଁ ତାଙ୍କୁ ବହୁତ ଆଖି ଆଗରେ ରଖି କାମ କରେ।
ମାନେ ମନେ ମନେ ଗୁରୁ ସେ ସେମିତି ଶିଖି।
ନାଇଁ, ସିଏ ଶିଖେଇଛନ୍ତି ନା, ଶିବାନୀରେ ଯେତେବେଳେ ଆସିଲି 5 ବର୍ଷ, ତୁଳସୀରେ 5 ବର୍ଷ, ସେ ମୋ ହାତ ଧରି ବାଟ ଚଲେଇଛନ୍ତି, ମୋତେ ବହୁତ ଶିଖେଇଛନ୍ତି। ଏବଂ ମୋର ଯାତ୍ରାର ବେଶୀ ସବୁଠୁ ବଡ଼ ଗୁରୁ ହେଉଛନ୍ତି ଗୌର ଦାସ। ସିଏ ମୋ ଏରିଆର ଭାଇ, ମୁଁ ଗୋଟିଏ ବ୍ଲକର ଆମର ଘର। ସିଏ ମୋତେ ପ୍ରଥମ ଦେଇଥିଲେ, ଯାତ୍ରାକୁ ଆଣିଥିଲେ ଶିବାନୀ ଗଣନାଟ୍ୟକୁ। ତେଣୁ ନୀରବ ଭାଇଙ୍କୁ ମୁଁ ଆଖି ଆଗରେ ରହି କାମ କରେ ଏବଂ ଯାତ୍ରାର 2 ଜଣ ଷ୍ଟାରକୁ ବେଶୀ ଭଲ ପାଏ, ସିଏ ହେଉଛନ୍ତି ଗୌର ଦାସ, ବାପି ପଣ୍ଡା।
ସହିତ କାମ?
ହଁ, ଗୌର ଭାଇ ସହିତ ବହୁତ ଦିନ କାମ କରିଛି ମୁଁ, 5-6 ବର୍ଷ।
କାମ।
2 ବର୍ଷ ହେଲା କାମ କରୁଛି।
କିନ୍ତୁ ଦୈତାରୀ ନନା?
କେବଳ ଦୈତାରୀ ମୋର ଅଫସୋସ। ମୋର ଭଗବାନଙ୍କୁ ଡାକୁଛି ଥରେ କେମିତି ସୁଯୋଗ ଆସୁ, ମୁଁ ତାଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ଅଭିନୟ କରିବି। ଏଇଟା ହିଁ ମୋର ସ୍ୱପ୍ନ, ଆଉ କିଛି ନାହିଁ। ମୁଁ ବହୁତ ଭଲରେ ଅଛି ଆଜ୍ଞା। ମୋ ପାଇଁ 5 ଟଙ୍କାଟି ବଡ଼, କାହା ପାଇଁ 50 ଟଙ୍କା ବଡ଼ ହେଇଥାଇପାରେ, କିନ୍ତୁ ମୁଁ ମୋ ସମ୍ମାନ, ମୋ ଆଦର୍ଶ, ମୋ ନୀତି, ଏଇକୁ ନେଇକି ମୁଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ।
Thank you ଭାଇ, ଜୟ ଜଗନ୍ନାଥ।